ପାଖେଇଲା ଓଡ଼ିଶାର ଚତୁର୍ଦ୍ଦଶ ପର୍ବ ଓଡ଼ିଶା ପର୍ବ। ଦେଶ ଦେଖିବ ଓଡ଼ିଶାର ସମୃଦ୍ଧ କଳା, ସାହିତ୍ୟ, ଖାଦ୍ୟ, ହସ୍ତଶିଳ୍ପ। ଗୋଟିଏ ଜାଗାରେ ସଭିଏଁ ହେବେ ଏକାଠି। ଓଡ଼ିଆ ହାଣ୍ଡିଶାଳର ବାସ୍ନାରେ ମହକିବ ଦିଲ୍ଲୀର ଗଗନ ପବନ। କାରଣ ଓଡ଼ିଶାର କଳା ସଂସ୍କୃତିକୁ ଆହୁରି ବ୍ୟାପକ କରିବାକୁ ପଣ କରିଛନ୍ତି ଓଡ଼ିଆ ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହଭାଗିତାରେ ଦିଲ୍ଲୀସ୍ଥିତ ଅଗ୍ରଣୀ ସାମାଜିକ ସାଂସ୍କୃତିକ ସଂଗଠନ ଓଡ଼ିଆ ସମାଜ ଆୟୋଜନ କରୁଛି ଓଡ଼ିଶା ପର୍ବ। ମାର୍ଚ୍ଚ 13 ତାରିଖରୁ 15 ତାରିଖ ଯାଏଁ ଓଡ଼ିଶା ଓଡ଼ିଶା ଲାଗିବ ଦିଲ୍ଲୀ। ଯୁଆଡ଼େ ଦେଖିବେ ଓଡ଼ିଆ କଥା କୁହା ମଣିଷ ସାଙ୍ଗକୁ ଓଡ଼ିଆ ହସ୍ତକଳା, ହସ୍ତତନ୍ତ୍ର ସାମଗ୍ରୀ ଆଉ ଓଡ଼ିଆ ଖାଦ୍ୟର ବାସ୍ନା। ଓଡ଼ିଶାର ଐତିହ୍ୟ, ସୃଜନଶୀଳତା, ଖାଦ୍ୟ, ଚିନ୍ତାଧାରା ଏବଂ ସାମୂହିକ ଭାବନାକୁ ଏକତ୍ରିତ କରିବ ଓଡ଼ିଶା ପର୍ବ। ଏଥର ପ୍ରକୃତି ଏବଂ ସଂସ୍କୃତି ଥିମ୍ ସହ ରାଜ୍ୟର ସମୃଦ୍ଧ ପରମ୍ପରାକୁ ଏକାଠି ପାଳିବେ ପ୍ରବାସୀ ଓଡ଼ିଆ ଓ ଅଣ ଓଡ଼ିଆ। ଏକାଧିକ ରଙ୍ଗୀନ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ସହ ସମ୍ପୂର୍ଣ୍ଣ ତୟାର ଓଡ଼ିଶା ପର୍ବ 2026। 3 ଦିନ ଜାତୀୟ ରାଜଧାନୀରେ ଝଲସିବ ଓଡ଼ିଆତ୍ୱ। ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆଞ୍ଚଳିକ ଓ ପାରମ୍ପରିକ ଖାଦ୍ୟର ସ୍ୱାଦ ଚାଖିବେ ପର୍ଯ୍ୟଟକ। ସମସ୍ତଙ୍କ ମନ କିଣିବ ବଲାଙ୍ଗୀର ରବିଚା ଏବଂ କଫି, ନକୁଳ ଝାଲମୁଢ଼ି, ରୋଜିସ୍ କିଚେନ୍, ଦୋଳମୁଣ୍ଡାଇ ଚାଟ୍ ଷ୍ଟଲ୍ ଭଳି ରାଜ୍ୟର ପ୍ରସିଦ୍ଧ ଖାଦ୍ୟ ବ୍ରାଣ୍ଡ। ଅଦିନିଆ ରଜ ଓ ନୂଆଖାଇ ମାଧ୍ୟମରେ ଓଡ଼ିଆ ମହୋତ୍ସବର ଅଭିଜ୍ଞତା ସାଉଁଟିବେ ଅଣ ଓଡ଼ିଆ। ଯୁବ କଳାକାରଙ୍କ ପାଇଁ ପ୍ଲାଟଫର୍ମ ସାଜିବ ଓଡ଼ିଶା ଗଟ୍ ଟ୍ୟାଲେଣ୍ଟ, ଯେଉଁଠି ନାଚ, ଗୀତ, କଳା ସହିତ ନିଜର ସୃଜନଶୀଳତା ଓ ଦକ୍ଷତା ପ୍ରଦର୍ଶନ କରିବେ ରାଜ୍ୟର ଉଦୀୟମାନ ଯୁବ କଳାକାର। ସନ୍ଧ୍ୟା ହେଲେ ରଙ୍ଗୀନ ହୋଇଉଠିବ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ। 3 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଅରୁଣା ମହାନ୍ତି। ସେହିପରି ସମ୍ବଲପୁରୀ ନୃତ୍ୟ ନାଟିକା ମାଧ୍ୟମରେ ପ୍ରଦର୍ଶିତ ହେବ ପଶ୍ଚିମ ଓଡ଼ିଶାର ସଂସ୍କୃତି। ଆଦିବାସୀଙ୍କ ଜୀବନଶୈଳୀର ଝଲକ ଓଡ଼ିଶାର ଆଦିବାସୀ ଜନଜାତି ନୃତ୍ୟରେ ଝଲସିବ। ଏହା ପଛକୁ ପଛ ପଶ୍ଚିମ ଓଡ଼ିଶାର ସୁର ସନ୍ଧ୍ୟାରେ ଚାରଚାନ୍ଦ ଲଗାଇବେ ଲୋକପ୍ରିୟ କଣ୍ଠଶିଳ୍ପୀ ଉମାକାନ୍ତ ବାରିକ ଏବଂ ଶାଶ୍ୱତ ତ୍ରିପାଠୀ। ସେହିପରି ଦ୍ୱିତୀୟ ଦିନର ସନ୍ଧ୍ୟାରେ ସଭିଙ୍କୁ ମତୁଆଲା କରିବ ସତ୍ୟଜିତ ପ୍ରଧାନ ଏବଂ ଲିପ୍ସା ମହାପାତ୍ରଙ୍କ ଲାଇଭ୍ ସଙ୍ଗୀତ କାର୍ଯ୍ୟକ୍ରମ। ତା ସାଙ୍ଗକୁ ମନମୋହିବ ନୃତ୍ୟଗୁରୁ କବିତା ମହାନ୍ତି ଏବଂ ଗ୍ରୁପର ଓଡ଼ିଶୀ ନୃତ୍ୟ। ତୃତୀୟ ବା ଶେଷ ଦିନ ସନ୍ଧ୍ୟାରେ ଜାଗି ଉଠିବ ଦେଶପ୍ରେମ, କାରଣ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଇଁ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହାପରେ ନୃତ୍ୟ ମାଧ୍ୟମରେ ଓଲିଉଡର କାଳଜୟୀ ଗୀତକୁ ସଭିଏଁ ମନେ ପକାଇବେ। ର୍ୟାମ୍ପ ଶୋ, ପଞ୍ଚରାଶି, ପରମ୍ପରା ପ୍ରବାହ ପ୍ରୋଗ୍ରାମ ସହ ମିଳିବ ଭରପୁର ମନୋରଞ୍ଜନ। ଖାଲି ସନ୍ଧ୍ୟାରେ କାହିଁକି, ଦିନ ସାରା ବି ଆଉଟଡୋର କଲଚରାଲ ପ୍ରୋଗ୍ରାମ ପର୍ଯ୍ୟଟକଙ୍କୁ ବାନ୍ଧି ରଖିବ। ସାହିଯାତ, ଘୋଡ଼ା ନାଚ, ସମ୍ବଲପୁରୀ ଡାନ୍ସ, ରଣପା, ଆଦିବାସୀ ନୃତ୍ୟ ଲୋକଙ୍କ ମନରେ ଓଡ଼ିଶାର କଳା ସଂସ୍କୃତି ପ୍ରତି ଉତ୍ସାହ ଭରିବ। ଭରପୁର ମନୋରଞ୍ଜନ ସାଙ୍ଗକୁ ଉଠାଇବା ଓଡ଼ିଆ ଖାଦ୍ୟର ମଜା। ଆପଣଙ୍କ ଅପେକ୍ଷାରେ ଓଡ଼ିଶା ପର୍ବ 2026। ଟିପି ରଖନ୍ତୁ ତାରିଖ, ମାର୍ଚ୍ଚ 13ରୁ 15। ସ୍ଥାନ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ। ଆସନ୍ତୁ ଓଡ଼ିଶାର ଚତୁର୍ଦ୍ଦଶ ପର୍ବ ଓଡ଼ିଶା ପର୍ବ 2026କୁ ମିଳିମିଶି ସଫଳ କରିବା। Bureau report, Argus digital.